ନାଲକୋ ରେ ଉଦଘାଟନ ହେଲା ଷ୍ଟାର ଲାଇନ୍ ଗେଷ୍ଟ ହାଉସ। ଅନୁଗୁଳ ଜିଲ୍ଲା ନାଲକୋ ଟାଉନସିପ୍ ଛକଠାରେ ଆଜି ଷ୍ଟାର ଲାଇନ୍ ଗେଷ୍ଟ ହାଉସ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ଅରୁଣାଭ ସିଂ ଏବଂ ଡକ୍ଟର ଶକ୍ତିକାନ୍ତ ସାହୁ ସହ କାଂସରର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି ଯୋଗଦେଇ ରିବନ ଫିତା କାଟି ଭିତରକୁ ପ୍ରବେଶ କରିଥିଲେ। ଏଠାରେ ସମସ୍ତ ବର୍ଗର ଲୋକଙ୍କୁ ସୁହାଇଲା ଭଳି ପ୍ରାଇସ୍ ରହିଛି। ସିଙ୍ଗଲ ରୁମ୍, ଡବଲ ରୁମ୍ ଓ ଲକ୍ଜରୀ ରୁମ୍ ଥିବାବେଳେ ଏହାର ସ୍ୱଚ୍ଛତା ବିଷୟରେ ବିଶେଷ ଧ୍ୟାନ ଯିବ ବୋଲି ଓନର ଅନୁପ କୁମାର ନାଥ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।
ଗୋଟେ ନୂଆ ଲଜ୍ ଖୋଲିଲା, ୟାକୁ ନେଇ ଆପଣଙ୍କର କ'ଣ ମତାମତ?
ଦେଖନ୍ତୁ, ଆଜି ଟାଉନସିପ୍ ଛକଠାରେ ଏକ ନୂତନ ହୋଟେଲ ଏବଂ ଲଜିଂ ଷ୍ଟାରଲାଇଟ୍ ବୋଲିକି ଏକ ନୂତନ ଗେଷ୍ଟ ହାଉସ୍ ଉଦ୍ଘାଟନ ହୋଇଛି। ଏହାର ଓନର୍ ହେଉଛନ୍ତି ମିଷ୍ଟର ଅନୁପ କୁମାର ନାଥ, ଜଣେ ବରିଷ୍ଠ ବ୍ୟବସାୟୀ ଏବଂ ଏହି ଅଞ୍ଚଳର ପରିଚିତ। ଆପଣମାନେ ଜାଣନ୍ତି, ଟାଉନସିପ୍ଟା ଗୋଟେ ଅର୍ବାନ୍ ବଡି ହିସାବରେ ନୂତନ ଭାବରେ ଗଢ଼ି ଉଠୁଛି ଏବଂ ଯେହେତୁ ନାଲକୋର ଅତି ନିକଟବର୍ତ୍ତୀ ଅବସ୍ଥିତ, ତ ତେଣୁ ଲୋକମାନଙ୍କର ରହିବା, ଯାତାୟାତ ଏବଂ ସମ୍ମୁଖରେ ଥିବା ବସଷ୍ଟାଣ୍ଡ ପାଇଁ ବି ମଧ୍ୟ ଏହା ବେଶ ସୁବିଧା ସୁଯୋଗ ହେବ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଏ ଅଞ୍ଚଳର ଲୋକମାନେ କିମ୍ବା ଟୁରିଷ୍ଟମାନେ ଏଇ ହୋଟେଲ ଏବଂ ଲଜିଂ ଏବଂ ରେଷ୍ଟୁରାଣ୍ଟର ଭରପୁର ମଜା ନେବେ।
ନାଲକୋ ଅଞ୍ଚଳରେ ଏଇଭଳିଆ ଗୋଟେ ଲଜ୍ ନଥିଲା, ଆଜି ଗୋଟେ ଲଜ୍ ଓପନିଂ ହେଲା, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଅନୁଗୁଳ ଦିନେ ବାଇ ଦିନେ ସବୁଦିନ ଶିଳ୍ପ ସ୍ତରରେ, ଇଣ୍ଡଷ୍ଟ୍ରି ସ୍ତରରେ, ବିଭିନ୍ନ ପ୍ରକାର ନୂଆ ନୂଆ କମ୍ପାନୀ ସ୍ତରରେ ଦିନକୁ ଦିନ ଡେଭଲପ୍ କରୁଛି। ବହୁତ ଲୋକ ବାହାରୁ ଆସୁଛନ୍ତି, ଯେଉଁମାନେ କି ଏଠି ସହଜରେ ନିଜ ଅଞ୍ଚଳରେ ରହିବା ପାଇଁ ସୁବିଧା ସୁଯୋଗ କିଛି ପାଉନାହାନ୍ତି, ଜାଣିପାରୁନାହାନ୍ତି କେଉଁଠି ରହିବୁ। ବହୁତ ଦଲାଲଙ୍କ ହାତରେ ପଡ଼ୁଛନ୍ତି, ବହୁତ ଜାଗାରେ ମିସୟୁଟିଲାଇଜେସନ୍ ବି ହେଉଛନ୍ତି। ଆମର ଅନୁଗୁଳର ନାଲକୋର ଇମ୍ପ୍ରେସନ୍ ହିଁ ଖରାପ ହେଉଛି। ତ ଏଇଟା ଯାହା ହଉ ଅନୁପବାବୁଙ୍କର ଗୋଟେ ପ୍ରଚେଷ୍ଟା। ତାଙ୍କର ଷ୍ଟାର୍ଟିଂରୁ ହିଁ ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ ତାଙ୍କ ସହିତ, ତାଙ୍କର ମୁଁ ଫାଷ୍ଟ ମୋଟୋ ଥିଲା ଆମେ ମେନ୍ ଆମେ hospitality, service, food quality, neat and cleanness ଏବଂ ଲୋକଙ୍କୁ ଆଫୋର୍ଡେବୁଲ୍, ଯେମିତି ଗୋଟେ ଗରିବ ଲୋକଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇଠି ଯେମିତି ନିଜର ବୋଲି ଭାବିବେ, ଯେମିତି ହୋଟେଲରେ ରହିଲା ଭଳିଆ ନାହିଁ, ତାଙ୍କୁ ଲାଗିବ ଯେ ନାଇଁ, you are staying at home, ମୁଁ ବାହାରେ ଥିଲେ ବି ଘରେ ରହୁଛି। ସେଇ ଚିନ୍ତାଧାରାକୁ ନେଇକି ଅନୁବାବୁଟା କରିଛନ୍ତି। ଯାହା ହଉ, ଅଲ୍ the best ତାଙ୍କୁ। ସେମିତି ଏମିତି ତାଙ୍କର କ୍ୱାଲିଟିକୁ ବଜାୟ ରଖନ୍ତୁ, ଦିନକୁ ଦିନ ଆହୁରି ଡେଭଲପ୍ କରନ୍ତୁ, ଲୋକ ବି ସେଥିର ଏନ୍ଜୟ ନିଅନ୍ତୁ। ହେଲା, ଏତିକି ତ।
ସୁବିଧା ଅଛି ଆପଣଙ୍କ ଏଇ ଲଜ୍ରେ?
ସୁବିଧା ଆଜ୍ଞା, ଆମେ ବେସିକାଲି ଆମର ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ବହୁତ ବାହାରୁ ଲୋକ ବି ଆସୁଛନ୍ତି, ବାହାର ଲୋକ ବହୁତ ହଇରାଣ ବି ହେଉଛନ୍ତି। ଆମେ ଅନେକ ଏଠି ଗେଷ୍ଟ ହାଉସ୍ ଅଛି, ବଡ଼ ବଡ଼ ହୋଟେଲ ଅଛି। ଏମାନଙ୍କୁ ଦେଖିକିରି ଆମେ ଏମିତି ଗୋଟେ ରେଟ୍ ବା ପ୍ରାଇସ୍ ଫିକ୍ସ କରିଛୁ କି ସମସ୍ତେ ଏଠି ମାନେ ଶସ୍ତାରେ ଖାଇପାରିବେ ଏବଂ ରହିପାରିବେ, ତାଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ମୁଖ୍ୟ କରିକି ଆମେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଏବଂ ସ୍ୱଚ୍ଛତା ଉପରେ ବେଶୀ ଧ୍ୟାନ ଦେଇଛୁ ଆଜ୍ଞା। ଆଉ ଗୋଟେ କଥା ହେଉଛି କ'ଣ, ଲୋକମାନେ ଏଠି ରାତିରେ ବହୁତ ହଇରାଣ ହେଉଛନ୍ତି, 1500, 1200, 1800 ଦେଇକି ରାତିରେ ଶୋଉଛନ୍ତି। ଆମେ ତା ପାଇଁ ବି ମାନେ ଗୋଟେ ସାଧାରଣ ଲୋକ ଯାହା ପାଖରେ ବଜେଟ୍ କମ୍ ଅଛି, 300 400 ଟଙ୍କାରେ ବି ତା ପାଇଁ ଆମେ ରଖିଛୁ। 3000 ବି ପ୍ରାଇସ୍ ରଖିଛୁ ଏବଂ 1200 ବି ପ୍ରାଇସ୍ ରଖିଛୁ, 800 900 ବି ପ୍ରାଇସ୍ ରଖିଛୁ। ତେଣୁକରି ସମସ୍ତେ ଯେମିତି ଶାନ୍ତିରେ ରହି ଏଠି ଖାଇପାରିବେ ଏବଂ ରହିପାରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗୋଟେ ନୂଆ ଲଜ୍ ଖୋଲିଲା, ୟାକୁ ନେଇ ଆପଣଙ୍କର କ'ଣ ରହିବ ଆଜ୍ଞା ମତାମତ?
ବହୁତ ବଢ଼ିଆ କଥା। ଯେହେତୁ ଆମର ପାଖରେ ଗୋଟେ ଏମିତି ସୁବିଧା ନଥିଲା, ତ ଏଇ ଷ୍ଟାର ଲାଇଟ୍ ହିସାବରେ ଯେଉଁ ନୂଆ ଲଜ୍ ହେଇଛି, ମୁଁ ଭାବୁଛି ବହୁତ ବଢ଼ିଆ ଚାଲିବ। କ'ଣ ପାଇଁ ପାଖରେ ଯେହେତୁ ଲୋକମାନେ ହଇରାଣ ହେଉଥିଲେ, ଆଖପାଖର ଲୋକ ସୁବିଧା ପାଉନଥିଲେ ଯେ କେଉଁଠି ରାତି ଅଧରେ ଯିବେ, ତେଣୁ ବହୁତ ବହୁତ ସୁବିଧା ହେବ। ଆଉ ଅନୁପ ଭାଇ ଏଟାକୁ ଆଣିଛନ୍ତି ଆମ ପାଇଁ ବହୁତ ଭଲ। ଯେହେତୁ ପାଖାପାଖି ମାନେ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଏମିତି ଲଜିଂ ନଥିଲା, ସେଇଟା ପାଇଁ ଭାବୁଛି ପଞ୍ଚାୟତ ପାଇଁ ବି ଆମର ବହୁତ ବେଟର୍ ହେବ, ଏ ଆଖପାଖ ଅଞ୍ଚଳ ଲୋକ ପାଇଁ ବହୁତ ଭଲ ହେବ। ଆଉ ଭଲ ସୁବିଧାରେ ବି ମାନେ ଯେମିତି ରଖିଛନ୍ତି, ବହୁତ ବଢ଼ିଆ ଚାଲିବ।